ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଅଶାନ୍ତ ହୋଇଗଲାଣି। କିଛି ମାସ ହେବ ଆପଣ ଶୁଣୁଥିବେ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସବୁବେଳେ ଗୋଟେ ଗଣ୍ଡଗୋଳର ଖବର ଆସେ। କେତେବେଳେ ପୂର୍ବତନ ବିଧାୟକ ବଳବନ୍ତ ରାୟଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼, କେତେବେଳେ ତାଙ୍କ ଉପରେ ଆକ୍ରମଣ, କେତେବେଳେ ଲିକୁ ସାହୁଙ୍କ ସମର୍ଥକ ଏବଂ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକ ମଧ୍ୟରେ ହାତାହାତି। ଏସବୁ ଖବର ସବୁବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଏ କିଛି ମାସ ହେବ ଆସୁଅଛି। ଗୋଟିଏ ଦିନ ପୂର୍ବରୁ ଯେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସ୍ରେ ତାଙ୍କର ବିଜୁ ଜନତା ଦଳର କର୍ମୀ ଏବଂ ସମର୍ଥକମାନେ ଗୋଟେ ବୈଠକ କରୁଥିଲେ, ସେଠି ଯିଏ ବର୍ତ୍ତମାନର ସ୍ୱାଧୀନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କ ସମର୍ଥକ ସେଠି ଯାଇକି ଗଣ୍ଡଗୋଳ କରିବାର ଅଭିଯୋଗ ଆସିଲା। ସେମାନେ କାଳେ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକଙ୍କ ଉପରେ ମାଡ଼ ମାରିଲେ, ମହିଳାଙ୍କ ଉପରେ ଆକ୍ରମଣ କଲେ। ଏହାକୁ ନେଇ ପୁରା କଡ଼ା ବିରୋଧ ହେଲା। ଭୁବନେଶ୍ୱରରେ ନେତାମାନେ, ଯାଜପୁର ଜିଲ୍ଲାର ନେତା ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ନେତାମାନେ ସେଠି ବସିକି ବିକ୍ଷୋଭ ପ୍ରଦର୍ଶନ କଲେ, ସରକାରଙ୍କୁ ସଚେତନ କରାଇଲେ, ପୁଲିସକୁ ଟାଇମ୍ ଦେଲେ ଏତେ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ରାଜରାସ୍ତାକୁ ଓହ୍ଲାଇବୁ। ଏସବୁ ଘଟଣା ଭିତରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଯେଉଁମାନେ ମହିଳାମାନଙ୍କୁ ଆକ୍ରମଣ କରିଛନ୍ତି କି ଯେଉଁମାନେ ଯେଉଁଠି ସେ ବୈଠକ କରୁଥିଲେ ସେ ସମର୍ଥକମାନଙ୍କୁ, ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକମାନଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି, ତା ନିଶ୍ଚିତ ଭାବରେ ବର୍ତ୍ତମାନ କେବଳ ଧର୍ମଶାଳା ନୁହେଁ, ରାଜ୍ୟବାସୀ ଏହାକୁ ନିନ୍ଦା କରୁଛନ୍ତି, ବିଶେଷ କରି ମହିଳାମାନଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ପୁଲିସ ପ୍ରଶାସନ ଉପରେ ଛିଡ଼ା ହେଉଛି ଯେ ଗୋଟିଏ ପରେ ଗୋଟିଏ ଗଣ୍ଡଗୋଳ ହେଉଛି, ଗୋଟିଏ ପରେ ଗୋଟିଏ ହାତାହାତିର ପରିସ୍ଥିତି ସୃଷ୍ଟି ହେଉଛି, ଯେ ପୁଲିସ କାହିଁକି ବ୍ରେକ୍ ଲଗାଇ ପାରୁନାହିଁ? କାହିଁକି ସବୁବେଳେ ହିମାଂଶୁ ଶେଖର ସାହୁଙ୍କ ଉପରେ ଅଭିଯୋଗ ଆସୁଛି? କାହିଁକି ତାଙ୍କ ସମର୍ଥକମାନେ ବର୍ତ୍ତମାନ ଖୋଲାଖୋଲି ଭାବରେ ଏ ଗଣ୍ଡଗୋଳ କରୁଛନ୍ତି ଏବଂ ଏମିତି ବି ଘରେ ପଶିକି ବାଡ଼େଇବାକୁ ଆରମ୍ଭ କଲେଣି? ଏ ବର୍ତ୍ତମାନ ଚର୍ଚ୍ଚା ବର୍ତ୍ତମାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏପରି ଭାବରେ ବ୍ୟାପି ଯାଇଛି, ଗୋଟେ ଅଘୋଷିତ କର୍ଫ୍ୟୁ ଭଳି ବର୍ତ୍ତମାନ ଧର୍ମଶାଳା ଦେଖାଦେଉଛି। ଯେଉଁ ଧର୍ମଶାଳାରେ ସନ୍ଧ୍ୟାବେଳେ ଆପଣ ଦେଖିବେ, ସେଠି ଚା ଖଟିଠାରୁ ଆରମ୍ଭ କରି ସବୁଆଡ଼େ ଲୋକେ ବସନ୍ତି, ଉଠନ୍ତି, ଆଲୋଚନା କରନ୍ତି। ବର୍ତ୍ତମାନ ବି ଲୋକେ ବାହାରିବାକୁ ବର୍ତ୍ତମାନ କୁଣ୍ଠା ପ୍ରକାଶ କରୁଛନ୍ତି, ଡରୁଛନ୍ତି, ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପୁଲିସ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଇଏ ଗଲା ଏଇ ଘଟଣା ଉପରେ। ବର୍ତ୍ତମାନ ଆଲୋଚନା କରିବା ଯାଜପୁର ଜିଲ୍ଲାର ରାଜନୀତି ଉପରେ। ବିଜୁ ଜନତା ଦଳର ଯେଉଁ ରାଜନୀତି ବର୍ତ୍ତମାନ ଦେଇ ଗତି କରୁଛି, ସେ ବିଷୟରେ ଟିକେ ଆଲୋଚନା କରିବା। ଯାଜପୁର ନିର୍ବାଚନ ମଣ୍ଡଳୀରେ, ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ, 7ଟି ନିର୍ବାଚନ ମଣ୍ଡଳୀରୁ 4ଟି ଭାରତୀୟ ଜନତା ପାର୍ଟିକୁ ଯାଇଛି, ଅବଶ୍ୟ 3ଟି ଯାଇଛି ଏବଂ ଗୋଟେ ସ୍ୱାଧୀନ ଜିତିଛନ୍ତି ଏବଂ ସେଇ ସ୍ୱାଧୀନ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି ଏବଂ 3ଟି ଜାଗାରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି, କୋରେଇ, ବରୀ, ବିଞ୍ଝାରପୁର। କିନ୍ତୁ ଯଦି ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ଏ ଯେତିକି ନିର୍ବାଚନ ମଣ୍ଡଳୀ ଅଛି, ବିଜୁ ଜନତା ଦଳ କେଉଁଠି ନା କେଉଁଠି ତାର ସଂଗଠନ ବର୍ତ୍ତମାନ ମଜବୁତ କରିବାରେ ଲାଗିଛି। କିନ୍ତୁ ବିଶେଷ କରି ଧର୍ମଶାଳାରେ କାହିଁକି ବିଜୁ ଜନତା ଦଳ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି? କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି ଯେ ଅପରପକ୍ଷ କର୍ମୀମାନେ ଆଉ ଡର ଭୟ ନାହିଁ ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ ବି ବାଡ଼େଇବାକୁ ପଛଉନାହାନ୍ତି? ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରଣବ ବଳବନ୍ତ ରାୟ ତାଙ୍କ ପରିବାର ଏଠି ବହୁ ବର୍ଷ ଧରି ଶାସନ କରିଛନ୍ତି। ତାଙ୍କ ବାପା କଳ୍ପତରୁ ଦାସ, ସେ ମଧ୍ୟ ବହୁବାର ବିଧାୟକ ଥିଲେ, ପ୍ରଣବ ବଳବନ୍ତ ରାୟ ମଧ୍ୟ ବିଧାୟକ ଅଛନ୍ତି ଥିଲେ। କିନ୍ତୁ କାହିଁକି ତାଙ୍କ ଗଡ଼କୁ ସେ ବଞ୍ଚେଇ ପାରୁନାହାନ୍ତି? ଯଦି ଆମେ ଅନ୍ୟ ନିର୍ବାଚନ ମଣ୍ଡଳୀ କଥା ଉଦାହରଣକୁ ନେବା, ବର୍ଚ୍ଚନାରେ ବର୍ତ୍ତମାନ ସିଏ ମଧ୍ୟ ବିଜୁ ଜନତା ଦଳ ତାର ସଂଗଠନ ବାଗଉଛି। ତାଙ୍କର ଯିଏ କ୍ୟାପ୍ଟେନ୍ ଅଛନ୍ତି, ସିଏ ତାଙ୍କର ସେଠି ସଂଗଠନ ବାଗଉଛନ୍ତି। ବରୀ କଥା କହିବା, ବରୀରେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ। ବିଞ୍ଝାରପୁର କଥା କହିବା ଯଦି, ପ୍ରମିଳା ମଲ୍ଲିକ, ସିଏ ତାଙ୍କର ଗଡ଼କୁ ବଞ୍ଚେଇ ରଖିଛନ୍ତି। ଏବଂ ଯାଜପୁର କୋରେଇ କଥା ଯଦି ଆଲୋଚନା କରିବା, ପ୍ରଣବ ପ୍ରକାଶ ଦାସ ଏ ଦୁଇ ନିର୍ବାଚନ ମଣ୍ଡଳୀକୁ ଏପରି ଭାବରେ କର୍ମୀମାନଙ୍କ ସହିତ ରହିଛନ୍ତି, ଲୋକଙ୍କୁ ଯାଇକି ଭେଟୁଛନ୍ତି, ଲୋକଙ୍କ ଦୁଃଖ ତାଙ୍କର ସୁଖରେ ଠିଆ ହେଉଛନ୍ତି, ତାଙ୍କ ସମସ୍ୟା କଥା ବୁଝୁଛନ୍ତି। ଯାଜପୁର କୋରେଇ ଏ ଦୁଇ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ବର୍ତ୍ତମାନ ମଜବୁତ ଅଛି ଆମେ କହିପାରିବା। ଏବଂ ଯଦି ଆମେ ସୁକିନ୍ଦା କଥା କହିବା, ସୁକିନ୍ଦାରେ ସେଠି ଯିଏ ବିଧାୟକ ଭାରତୀୟ ଜନତା ପାର୍ଟିର ଅଛନ୍ତି ପ୍ରଦୀପ ବଳସାମ, ସେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ସେଠି ଯିଏ ବିଜୁ ଜନତା ଦଳ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ସିଏ ମଧ୍ୟ ତାର ସଂଗଠନକୁ କେଉଁଠି ନା କେଉଁଠି ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ଏ କିଛି ଦିନ ହେବ ବା କିଛି ମାସ ହେବ କିଛି ବିଜୁ ଜନତା ଦଳର ଆଗଧାଡ଼ିର ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏହା ମଧ୍ୟ ପ୍ରୀତିରଞ୍ଜନ ଘଡ଼େଇକୁ ଏହାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଏ ବିଷୟ ଉପରେ ଯଦି ଠିକ୍ରେ ସେ ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଧର୍ମଶାଳା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଥା ଯଦି ଆଲୋଚନା କରିବା, କେଉଁ ନା କେଉଁଠି ପ୍ରଣବ ବଳବନ୍ତ ରାୟ ତାଙ୍କର କର୍ମୀମାନଙ୍କୁ, ତାଙ୍କର ସମର୍ଥକମାନଙ୍କୁ ଏକଜୁଟ କରିବାରେ କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି। ତାହେଲେ ଅସୁବିଧା ରହୁଛି କେଉଁଠି? ଏତେ ଦିନର ବିଧାୟକ, ବାବା ବିଧାୟକ, ମନ୍ତ୍ରୀ, ସିଏ ମଧ୍ୟ ବିଧାୟକ ଥିଲେ। ସଂଗଠନର କେଉଁଠି ମାନେ ଲୋକମାନେ ସବୁ ତାଙ୍କ ପାଖରେ ଥିଲେ, କର୍ମୀମାନେ ସବୁ ତାଙ୍କ ପାଖରେ ଥିଲେ, କାହିଁକି ପଳେଇଲେ? କାହିଁକି ଏକଜୁଟ କରିପାରିଲେ ନାହିଁ? ଅର୍ଥର ଅଭାବ ନାହିଁ ସଂଗଠନକୁ ରଖିବା ପାଇଁ। ତାହେଲେ କେଉଁ ନା କେଉଁଠି ପ୍ରଣବ ବଳବନ୍ତ ରାୟ ଅବହେଳା ଯୋଗୁଁ ବିଜୁ ଜନତା ଦଳ ଆଜି ଧର୍ମଶାଳାରେ ବର୍ତ୍ତମାନ ଏ ପରିସ୍ଥିତିକୁ ଆସିଲାଣି। ତେଣୁ ଆଗାମୀ ଦିନରେ ପ୍ରଣବ ବଳବନ୍ତ ରାୟ କିପରି ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ତାଙ୍କର କର୍ମୀମାନଙ୍କୁ ଯେତିକି ଅଛନ୍ତି ସେତିକି ଏକଜୁଟ କରିବା ପାଇଁ କ'ଣ କ'ଣ ସବୁ ରଣନୀତି ତିଆରି କରୁଛନ୍ତି? ପ୍ରଣବ ପ୍ରକାଶ ଦାସ ଭଳି ରାଜ୍ୟ ନେତା ମଧ୍ୟ ଯାଜପୁର ଜିଲ୍ଲାର ଅଛନ୍ତି। ପୂର୍ବରୁ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଣବ ବଳବନ୍ତ ରାୟ ଏ ପ୍ରତି ଧ୍ୟାନ ଦେବା ଉଚିତ ମନେ କରିବ। ନହେଲେ ଆଗାମୀ ଦିନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପୁରା ମୂଳପୋଛ ହୋଇଯିବ, ଏଥିରେ କୌଣସି ସନ୍ଦେହ ରହିବ ନାହିଁ। ଏ ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଲିକୁସାର ସମର୍ଥକ ଯାଇକି ପ୍ରଣବ ବଳବନ୍ତ ରାୟ ସମର୍ଥକକୁ ମାଡ଼ ମାରିଲେ, ତାହେଲେ କାହିଁକି ଧର୍ମଶାଳାରେ ବନ୍ଦ ଡାକରା ଦେଲେ ନାହିଁ? କାହିଁକି ସେଠି ତାଙ୍କ ସମର୍ଥକଙ୍କୁ ଏକତ୍ରିତ କରିକି ଜେନାପୁର ପୋଲିସ ଷ୍ଟେସନ ଆଗରେ ଧାରଣା ଦେଲେ ନାହିଁ? କାହିଁକି ଏସ୍ପି ଅଫିସ ଗଲେ ନାହିଁ ଏବଂ ସେ କାହିଁକି ଭୁବନେଶ୍ୱର ଆସିଲେ? ଏ ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ତ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ ପୋଲିସ ଏ ପ୍ରତି କ'ଣ ଧ୍ୟାନ ଦେଉଛନ୍ତି ଏବଂ ପ୍ରଣବ ବଳବନ୍ତ ରାୟ ବିଜୁ ଜନତା ଦଳର ଗଡ଼କୁ କିପରି ଭାବରେ ମଜବୁତ କରୁଛନ୍ତି। ଏ ଦୁଇଟି କଥା ଉପରେ ସମସ୍ତେ ଅନେଇ ବସିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।